ଅରବିନ୍ଦ କେଜ୍ରିୱାଲ ଗିରଫ ହେଲେ ଜେଲରୁ ଚଲାଇବେ ଦିଲ୍ଲୀ ସରକାର, ଏହା କହିଛି ଆପ୍। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଦିଲ୍ଲୀ ସରକାରଙ୍କ ଅବକାରୀ ନୀତି ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ହାଜର ହେବାକୁ ସମନ ପଠାଇଥିଲା। ତାରିଖ ଗଡ଼ିଲେ ବି ହାଜର ହୋଇନଥିଲେ କେଜ୍ରିୱାଲ। ଏ ମଧ୍ୟରେ ଯଦି କେଜ୍ରିୱାଲ ଆଗାମୀ ଦିନରେ ଗିରଫ ହୁଅନ୍ତି, ତେବେ ଜେଲରୁ ଦିଲ୍ଲୀ ସରକାର ଚଲାଇବେ ବୋଲି କହିଛି ଆପ୍। ଇଡିର ସମନ ଆସିବା ପରେ କେଜ୍ରିୱାଲଙ୍କୁ ଜେଲରେ ରଖିବା ପାଇଁ ମୋଦି ସରକାରଙ୍କର ଏହା ଏକ ଷଡ଼ଯନ୍ତ୍ର ବୋଲି ଆପ୍ ଅଭିଯୋଗ କରିଛି। ଆପ୍ ବିଧାୟକ ଏବଂ କେଜ୍ରିୱାଲଙ୍କ ମଧ୍ୟରେ ଆଜି ହୋଇଥିବା ବୈଠକ ସମ୍ପର୍କରେ ସାମ୍ବାଦିକମାନଙ୍କୁ ଜଣାଇ ଦିଲ୍ଲୀ ମନ୍ତ୍ରୀ ଅତିଶୀ କହିଛନ୍ତି ଯେ ଇଡିର ସମନ ପରେ ବି ସମସ୍ତ ବିଧାୟକମାନେ କେଜ୍ରିୱାଲଙ୍କୁ ତାଙ୍କ ପଦରୁ ଇସ୍ତଫା ନ ଦେବାକୁ କହିଛନ୍ତି। ତାଙ୍କ କହିବା ମୁତାବକ, ଆମେ ତାଙ୍କୁ ଇସ୍ତଫା ନ ଦେବାକୁ କହିଲୁ, କାରଣ ଦିଲ୍ଲୀର ଲୋକମାନେ କେଜ୍ରିୱାଲଙ୍କୁ ଭୋଟ ଦେଇଛନ୍ତି। ଜେଲ୍ ଗଲେ ମଧ୍ୟ ଅରବିନ୍ଦ କେଜ୍ରିୱାଲ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବେ ଜେଲରୁ କାର୍ଯ୍ୟ କରିବେ ଏବଂ ଏ ବୈଠକ ପରେ ଅରବିନ୍ଦ କେଜ୍ରିୱାଲ ଖୁବ୍ ଶୀଘ୍ର ପାର୍ଟି କାଉନସିଲରଙ୍କ ସହ ଏକ ବୈଠକ କରିବେ। ଉଲ୍ଲେଖଯୋଗ୍ୟ, ନଭେମ୍ବର 2ରେ କେଜ୍ରିୱାଲଙ୍କୁ ହାଜର ହେବାକୁ କୁହାଯାଇଥିବା ବେଳେ ସେ ହାଜର ନ ହୋଇ ମଧ୍ୟପ୍ରଦେଶକୁ ଯାଇ ରୋଡ୍ ଶୋ କରିଥିଲେ। ହାଜର ନ ହେବା ସହ ଇଡିକୁ ଚିଠି ଲେଖି କେଜ୍ରିୱାଲ କହିଥିଲେ ଯେ ମଦ ନୀତି ମାମଲାରେ ପଠାଇଥିବା ସମନ ସେମାନେ ଫେରାଇ ନିଅନ୍ତୁ। ବେଆଇନ ଓ ରାଜନୈତିକ ଅଭିସନ୍ଧିମୂଳକ ଇଡିର ଏହି ସମନ ବିଜେପିର ନିର୍ଦ୍ଦେଶ କ୍ରମେ ପଠାଯାଇଛି। ତେଣୁ ସେମାନେ ତୁରନ୍ତ ଏହି ନୋଟିସକୁ ପ୍ରତ୍ୟାହାର କରିନିଅନ୍ତୁ।